କୋରାପୁଟ ଜିଲ୍ଲା ନାରାୟଣପାଟଣାରେ କାଳବୈଶାଖୀର ତାଣ୍ଡବ। ତଳଗୁମାଣ୍ଡି ଏବଂ ତେନ୍ତୁଳି ପଦର ଗାଁରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନରେ ବ୍ୟାପକ କ୍ଷୟକ୍ଷତି ଘଟିଛି। କେବଳ ବର୍ଷା ନୁହେଁ, କୁଆପଥର ମାଡ଼ ଯୋଗୁଁ ଘରଦ୍ୱାର ମଧ୍ୟ ଭାଙ୍ଗିଯାଇଛି। ପ୍ରବଳ ପବନ ଯୋଗୁଁ ଗଛ ଉପୁଡ଼ି ପଡ଼ିଛି। ତେବେ କୋରାପୁଟ ଜିଲ୍ଲା ନାରାୟଣପାଟଣାରେ କାଳବୈଶାଖୀର ତାଣ୍ଡବ ଆଜି ଦେଖିବା ପାଇଁ ମିଳିଛି। ତଳଗୁମାଣ୍ଡି ଏବଂ ତେନ୍ତୁଳି ପଦର ଗାଁରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନରେ ବ୍ୟାପକ କ୍ଷୟକ୍ଷତି ଘଟିଛି। କେବଳ ବର୍ଷା ନୁହେଁ, କୁଆପଥର ମାଡ଼ ଯୋଗୁଁ ଘରଦ୍ୱାର ମଧ୍ୟ ଭାଙ୍ଗିଯାଇଛି। ପ୍ରବଳ ପବନ ଯୋଗୁଁ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ତେବେ ଆପଣମାନେ ଦେଖୁଛନ୍ତି ଏହି ଚାଳ ଛପର ଘର, କେଉଁଭଳି ଭାବରେ ଘରଗୁଡ଼ିକର ଖପର ଉଡ଼ିଯାଇଛି, ଆଜବେଷ୍ଟସ୍ ଭାଙ୍ଗି ଯାଇଛି। କାରଣ ଆଜି କାଳବୈଶାଖୀ ଯେତେବେଳେ ତାଣ୍ଡବ ରଚିଥିଲା, ଇଏ ହେଉଛି ତାର ପରିଣାମ। ଏବଂ କୁଆପଥର ବର୍ଷା ମଧ୍ୟ ସେଠାରେ ଦେଖିବା ପାଇଁ ମିଳିଥିଲା, ଯାହାଦ୍ୱାରା ଯେଉଁ ଘରଗୁଡ଼ିକ ସେଠାରେ ରହିଛି ସେହି ଖପର ଘରଗୁଡ଼ିକର ଖପର ଗୁଡ଼ିକ ନଷ୍ଟ ହୋଇଯାଇଛି, ଆଜବେଷ୍ଟସ୍ ଭାଙ୍ଗି ଯାଇଛି। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କୋରାପୁଟ ଜିଲ୍ଲା ନାରାୟଣପାଟଣାର ଏ ହେଉଛି ଦୃଶ୍ୟ। ତଳଗୁମାଣ୍ଡି ଏବଂ ତେନ୍ତୁଳି ପଦର ଗାଁରେ ଆଜି ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଆଜି ଯେତେବେଳେ କାଳବୈଶାଖୀ ବର୍ଷା ହୋଇଥିଲା, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି କାଳବୈଶାଖୀ ତାଣ୍ଡବ ରଚିଥିଲା ଏବଂ ଏହି ପରିପ୍ରେକ୍ଷୀରେ ଯଦି ଦେଖିବା, ଏଠାରେ ଅନେକ କ୍ଷୟକ୍ଷତି ଘଟିଛି। ଯେଉଁ ଚାଳ ଛପର ଘରଗୁଡ଼ିକ ରହିଥିଲା, ସେହି ଖପର ଗୁଡ଼ିକ ଭାଙ୍ଗି ଯାଇଛି, ଆଜବେଷ୍ଟସ୍ ତଳେ ପଡ଼ି ଭାଙ୍ଗି ଯାଇଛି, ଯାହାଫଳରେ କି ଲୋକମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଗିରିଧର ଖରା, ଲକ୍ଷ୍ମୀପୁର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଗିରିଧର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନର ସେଠାରେ ସ୍ଥିତି କଣ ଦେଖୁଛନ୍ତି? ଯେଉଁ ଲୋକଗୁଡ଼ିକର ଘର ଭାଙ୍ଗି ଯାଇଛି, ସେମାନେ ବର୍ତ୍ତମାନ କେଉଁ ଜାଗାରେ ଆଶ୍ରୟ ନେଇଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ମନ୍ଦାକିନୀ, ମୁଁ କହିବାକୁ ଚାହିଁବି, ଦେଖନ୍ତୁ ରାଜ୍ୟରେ ଖାସ କରି ଯଦି କହିବି ଦକ୍ଷିଣ ଓଡ଼ିଶାର କେତୋଟି ଜିଲ୍ଲା ମାନଙ୍କରେ ମାନେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଦକ୍ଷିଣ ଓଡ଼ିଶାର ଯଦି କହିବି କୋରାପୁଟ ଜିଲ୍ଲାର ନାରାୟଣପାଟଣା ଅଞ୍ଚଳରେ ଖାସ କରି ଏହାର ପ୍ରକୋପ ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ଯୋଉ ପ୍ରଶ୍ନ ଆପଣ କରିଲେ, ବର୍ତ୍ତମାନ ସୁଦ୍ଧା ସେମିତି କିଛି କ୍ଷୟକ୍ଷତି ହେଇନାହିଁ, ତଥାପି ଗଛ ଗୁଡିକ ଉପୁଡିଛି ଏବଂ ଆଜବେଷ୍ଟ ଗୁଡାକ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦର୍ଶକମାନେ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଚିତ୍ର, ଯାହାକି ତଳଗୁମାଣ୍ଡି ପଞ୍ଚାୟତ ହଉ କିମ୍ବା ତେନ୍ତୁଳିପଦର ପଞ୍ଚାୟତର ଏକାଧିକ ଘର ମଧ୍ୟ ଆଜବେଷ୍ଟ ଭାଙ୍ଗିଥିବାର ଚିତ୍ର ମଧ୍ୟ ଆମମାନଙ୍କ ପାଖରେ ଅଛି। ଏବଂ ଭିତରେ ଏମିତି ସ୍ଥିତି ହେଇଛି ଯେ ଭିତରେ ବର୍ଷା ପାଣି ପଶିବା ସହିତ କୁଆପଥର ମଧ୍ୟ ମାଡ଼ ହେଇଛି ମନ୍ଦାକିନୀ। ତେଣୁ ବର୍ତ୍ତମାନ ସୁଦ୍ଧା ସମସ୍ତେ ଯେଉଁମାନେ ଅଛନ୍ତି ଘର ଭିତରେ, ସେମାନେ ଆଶ୍ରୟସ୍ଥଳ ବା ନିକଟସ୍ଥ ସ୍କୁଲରେ ଆଶ୍ରୟ ନେଇଥିବା ଯାହା ଆମମାନଙ୍କୁ ସୂଚନା ମିଳିଛି। ଏବଂ ଦ୍ୱିତୀୟତଃ ତ କହିବି ତାହେଲେ ଏବେ ବର୍ତ୍ତମାନ ପାଗର ପରିବର୍ତ୍ତନ ହେଇଛି, ଶୁଖିଲା ରହିଛି ମନ୍ଦାକିନୀ।
ଓକେ, ବହୁତ ବହୁତ ଧନ୍ୟବାଦ ଗିରିଧର ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆପଣମାନେ ଦେଖୁଛନ୍ତି ଏ ଦୃଶ୍ୟ, ଯେମିତିକି କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ମଧ୍ୟ ଗିରିଧର ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ, ଅଧିକ ସୂଚନା ଦେଉଥିଲେ। ଯେଉଁମାନଙ୍କ ଘରେ ବର୍ତ୍ତମାନ ପକ୍ଷରେ ପାଣି ପଶିଯାଇଛି, ସେମାନେ ନିକଟସ୍ଥ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। କାରଣ ଆଜି ଯେତେବେଳେ କାଳବୈଶାଖୀ ତାଣ୍ଡବ ରଚିଥିଲା, ସେହି ସମୟରେ ଏ ହେଉଛି ଦୃଶ୍ୟ। ସେତେବେଳେ କୁଆପଥର ବର୍ଷା ମଧ୍ୟ ହୋଇଥିଲା। ଫଳରେ ଯେଉଁ ତଳିଆ ଘରଗୁଡ଼ିକ ରହିଥିଲା, ଯେଉଁ ଖପର ଘରଗୁଡ଼ିକ ରହିଥିଲା, ଅନେକ ଘରର ଖପର ଭାଙ୍ଗି ଯାଇଛି, ଆଜବେଷ୍ଟସ୍ ଭାଙ୍ଗି ଯାଇଛି। ଫଳରେ ଯେଉଁ ଲୋକମାନେ ରହିଥିଲେ, ସେମାନେ ପାଖରେ ଥିବା ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି।